ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ସଭାଗୃହରେ ଗଣିଆ ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ବିଡିଓ ସିରିଆଲ ଶୁଭ୍ର ପଟେଲ ଏବଂ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗଣିଆ ବ୍ଲକରେ ରାସଙ୍ଗ, ଚାମୁଣ୍ଡିଆ, ବେଲପଡ଼ାପାଟଣା ପଞ୍ଚାୟତକୁ ବନ୍ୟା ପ୍ରଭାବିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିବା କୃଷି ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ସମିତି ବୈଠକକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଚିଠି ମାଧ୍ୟମରେ ଡକାଯାଇଥିଲେ ମଧ୍ୟ ବୈଠକରେ ବସିବାକୁ ଅନୁମତି ମିଳି ନଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ପ୍ରଶାସନକୁ ଗଣମାଧ୍ୟମ ପ୍ରତିନିଧି ଅଡୁଆ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏନେଇ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ ବିଡିଓ, ବିଧାୟକ ଏବଂ ଲୋକପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ମୋ ନାଁ ହେଉଛି ପ୍ରମୋଦ କୁମାର ପୃଷ୍ଟି। ମୁଁ ହେଉଛି ଜିଲ୍ଲାର ବିଜୁ ଯୁବ ଜନତା ଦଳର ଜେନେରାଲ ସେକ୍ରେଟାରୀ। ମୋତେ ଆଜି ବହୁତ ଖୁସି ଲାଗିଲା। ଆଜି ଗୋଟେ ଖୁସିର ଦିନ, ବହୁତ ଦିନର ଗୋଟେ ଅନ୍ତ ଘଟିଛି। ଆଜି ଗଣିଆ ବ୍ଲକରେ ଆମ ସାମ୍ବାଦିକ ଭାଇମାନଙ୍କର ଭିତରେ ଦୁଇ ଗୋଷ୍ଠୀ ଥିଲେ, ତାଙ୍କୁ ତିକ୍ତତା ଲାଗି ରହିଥିଲା। ଏକତା ହିଁ ବଳ। ଆଜି ଆମ ସବୁ ସାମ୍ବାଦିକ ଭାଇମାନେ ଏକତ୍ରିତ ହୋଇ ଏକ ହେଇଥିବାରୁ ମୁଁ ଶୁଣି ବହୁତ ଖୁସି ଅନୁଭବ କରୁଛି ଏବଂ ଆମ ବିଜୁ ଜନତା ଦଳ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଦ୍ୱିତୀୟ ଅଧିବେଶନ ଥିଲା, କ'ଣ ମତାମତ ରଖିବେ?
ଆଜି ଗଣିଆ ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ଅଧିବେଶନ ଥିଲା। ଏହି ଅଧିବେଶନରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ପାନୀୟ ଜଳ ଏ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ମୁଖ୍ୟତଃ ଯେଉଁ ବର୍ତ୍ତମାନ କିଛି ଦିନ ପୂର୍ବେ ଯେଉଁ ବନ୍ୟାରେ ଆମେ ସମସ୍ତେ ପ୍ରପୀଡ଼ିତ ଥିଲେ ଚାରି ପାଞ୍ଚଟି ପଞ୍ଚାୟତ, ତା ଉପରେ କ'ଣ ପଦକ୍ଷେପ ନିଆହେଇଛି, କେତେ କ୍ଷତିପୂରଣ ବାବଦକୁ କ'ଣ କ'ଣ ପଦକ୍ଷେପ ନିଆହେଇଛି, କ'ଣ ହେବ କ'ଣ ନାହିଁ, ତା ବିଷୟରେ ମଧ୍ୟ କୃଷି ଅଧିକାରୀ, ହର୍ଟିକଲଚର ଅଫିସରମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାହେଇଥିଲା। ଏବଂ ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆହେଇଛି। ଶିକ୍ଷା ସ୍ୱାସ୍ଥ୍ୟକୁ କେମିତି ଆହୁରି ସୁଦୃଢ଼ କରାଯିବ, ତା ପାଇଁ ମଧ୍ୟ ଆଜି ମିଟିଂରେ ବିଧିବଦ୍ଧ ଭାବରେ ଆଲୋଚନା ହେଇଥିଲା।
ଆଉ ଗୋଟେ କଥା ଉଠୁଛି, ଆଲୋଚନା ହେଉଛି, ଗୋଟେ ଗଣିଆ ବ୍ଲକରେ ଗୋଟେ ଅସନ୍ତୋଷ କୁହୁଳୁଛି, କ'ଣ କହିବେ? ସମିତି ବୈଠକକୁ ସାମ୍ବାଦିକମାନଙ୍କୁ ମନା କରାଯାଇଥିଲା। ଆପଣ ଜଣେ ଲୋକପ୍ରତିନିଧି ହିସାବରେ କ'ଣ କହିବେ, ଏ ଘଟଣାକୁ କ'ଣ କହିବେ?
ନାଇଁ, ମୁଁ ତ ଜାଣିନି। ଏପଟେ ଆପଣ ଜଷ୍ଟ ବିଡ଼ିଓଙ୍କଠୁ ରିଭ୍ୟୁ ନେଉଥିଲେ। ଯଦି କିଛି ଭୁଲ ଭଟକା ରହିଯାଇଛି, ଆମେ ପୁନର୍ବିଚାର କରିବୁ। ନିଶ୍ଚିତ ଭାବେ ଆପଣଙ୍କୁ ସମ୍ମାନ ରଖିବୁ ଏବଂ ଆଗାମୀ ଦିନରେ ଆପଣମାନଙ୍କୁ ନିଶ୍ଚିତ ଭାବେ ପଞ୍ଚାୟତ ସମିତି ମିଟିଂକୁ ଡାକିବୁ।
ବର୍ତ୍ତମାନ ଗଣିଆରେ ଜୋରଦାର ଆଲୋଚନା ହେଉଛି ଯେ ଗଣିଆବାସୀ ଯେଉଁ ଆଶା ଭରସା ନେଇକି ଲୋକପ୍ରତିନିଧିମାନଙ୍କୁ ପଠେଇଥିଲେ ବ୍ଲକକୁ, ଯେ ସେମାନେ ଲୋକଙ୍କର କଥା ବୁଝିବେ ଏବଂ ସାମ୍ବାଦିକମାନେ ତାକୁ ବାହାରେ ପ୍ରକାଶ କରିଥିଲେ, କିଛି ଲୋକ ଜାଣିକି ରାଜନୈତିକ ଚକ୍ରାନ୍ତ କରିକି ସାମ୍ବାଦିକମାନଙ୍କୁ ଡାକିନାହାନ୍ତି, କ'ଣ କହିବେ ଏ ବିଷୟରେ?
ନା, ସେମିତି କିଛି ନାହିଁ। ଯାହା ହେବ ଆମେ ଲୋକମାନଙ୍କ ପାଇଁ ଯାଇଛୁ। ସାଧାରଣ ଲୋକ ହେଉଛନ୍ତି ଆମର ବଳ। ଆମେ ଯାହା ବି ଆଲୋଚନା କରିବୁ, ଲୋକଙ୍କ ପାଇଁ ଆଲୋଚନା କରିବୁ ଏବଂ ସାରା ବ୍ଲକରେ କିଭଳି ଭାବରେ ସାମୂହିକ ବିକାଶ ହେଇପାରିବ, ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବୁ ଏବଂ ସମସ୍ତଙ୍କ ପାଇଁ ଆମେ କାମ କରିବୁ।
ତଥାପି ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି, ଆଜି ଯେଉଁ ଘଟଣା ଘଟିଛି ତାହା କେତେ ଦୂର ଠିକ୍ ନା ଭୁଲ?
ନାଇଁ, ସେ ବିଷୟରେ ମୁଁ ଥରେ ଆପଣଙ୍କୁ କହିଛି, ଯାହା ବି ହେଇଯାଇଛି ବା ଯାହା ବି ହେବ।
ସାଧାରଣ ବୈଠକ ଥିଲା, ଅଧିବେଶନ ଥିଲା, ଏ ସମ୍ପର୍କରେ କ'ଣ ମତାମତ ଦେବେ?
ଆଜି ଦ୍ୱିତୀୟ ସାଧାରଣ ଅଧିବେଶନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେମିତିକି ଶିକ୍ଷା ଆଉ କୃଷି, ନିକଟ ବନ୍ୟାରେ ଯାହା କ୍ଷୟକ୍ଷତି ସେ ରିଲେଟେଡ଼ ଡିସ୍କସନ୍, ଆଉ ପାନୀୟ ଜଳ ଯୋଗାଣ, ସାଧାରଣ ବଣ୍ଟନ, ଏସବୁ ବିଭାଗ ଉପରେ ବିଶଦ ଭାବରେ ଆଲୋଚନା ହେଇଥିଲା। ତା ସହିତ ସମିତିର ଯେଉଁ ଥାଏ ସ୍ଥାୟୀ କମିଟି ଗଠନ, ସେଟା କେମିତି କରାଯିବ, ଆଉ NRGS ଏସବୁ ଉପରେ ବି ଡିସ୍କସନ୍ ହେଇଥିଲା।
ଆଜି ଗଣିଆ ବଜାରରେ ଗୋଟେ ଚାପା ଗୁଞ୍ଜରଣ ହେଉଛି, ଗଣିଆ ପ୍ରଶାସନକୁ ସାମ୍ବାଦିକ ଅଡୁଆ, ଏ ସମ୍ପର୍କରେ କ'ଣ ମତାମତ ଦେବେ?
ନାଇଁ, କିଛି ଅଡୁଆ ନାହିଁ।
କହିବାକୁ ଗଲେ ଆଜିର ଯେଉଁ ବୈଠକ ଥିଲା, ସାମ୍ବାଦିକମାନଙ୍କୁ ଚିଠି କରାଯାଇଥିଲା ଏବଂ ମେମୋରେ ମଧ୍ୟ ସାମ୍ବାଦିକମାନଙ୍କ ନାଁ ଥିଲା, କିନ୍ତୁ ସାମ୍ବାଦିକମାନଙ୍କୁ ଭିତରେ ବସିବାକୁ ଅନୁମତି ଦିଆଗଲା ନାହିଁ। ଏଇ ଯେଉଁ ଚକ୍ରାନ୍ତ ହେଲା, ଏଇଟା ପ୍ରଶାସନିକ ଅଧିକାରୀଙ୍କ ପାଇଁ ହେଲା ନା କିଛି ରାଜନୈତିକ ନେତା କଲେ ନା ଏଥିପାଇଁ କିଏ ଦାୟୀ, ଆପଣ କ'ଣ କହିବେ ଏ ସମ୍ପର୍କରେ?
ସମିତି ମିଟିଂଟା ଗୋଟେ ଓଡ଼ିଶା ପଞ୍ଚାୟତିରାଜ ଆକ୍ଟ ଅନୁସାରେ, ମାନୁଆଲ ଅନୁସାରେ ଗୋଟେ କନଷ୍ଟିଚ୍ୟୁସନାଲ ବଡି। ତାର ଯେତେବେଳେ ସାମ୍ବାଦିକମାନେ ଆସିପାରିବେ, କିଛି ନାହିଁ। ତାର ଯେଉଁ ଏଜେଣ୍ଡା ୱାଇଜ୍ ଡିସ୍କସନ୍ ବେଳକୁ ସମିତିର ଯେଉଁମାନେ ମେମ୍ବର ସେଇମାନେ ଉପସ୍ଥିତ ରହିବା ଦରକାର।
ଶୁଣିବାକୁ ମିଳୁଛି ବର୍ତ୍ତମାନ ଗଣିଆ ବ୍ଲକରେ ତୁ ତୁ ମେ ମେ ଚାଲିଛି। ସେ ସରପଞ୍ଚ ହୁଅନ୍ତୁ, ସେ ସମିତି ସଭ୍ୟ ହୁଅନ୍ତୁ, ସେ ପ୍ରଶାସନ ହୁଅନ୍ତୁ, ତୁ ତୁ ମେ ମେ ଚାଲିଛି। ତାଙ୍କର ଯେଉଁ ତୁ ତୁ ମେ ମେ ଘଟଣାକୁ ବାହାରେ ପ୍ରକାଶ ନ କରିବା ପାଇଁ ବୋଧେ ସାମ୍ବାଦିକ ମନା କଲା ବୋଲି ବାହାରେ ଆଲୋଚନା ହେଉଛି। ଏ ସମ୍ପର୍କ ମତ କ'ଣ ଦେବେ?
ନୟାଗଡ଼ ଗଣିଆରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।